ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ,
ଗରମ। ଏ ଦି ଜଣଙ୍କର ଖାଉଛନ୍ତି ଚିକେନକୁ ମାଛ, ନାଇଁ କି? ମାମଲୁ, କ'ଣ କରିବୁ?
ବୋଉଙ୍କ ପଖାଳ ଖିଆ ଦେଖିକି ମୋର ମନ ବି ମନ ହେଲା ପଖାଳ ଟିକେ ଖାଇଦେବି। ତ ସେଥିପାଇଁ ବାଇଗଣ ଆଳୁକୁ ପୋଡ଼ିକି ଚକଟି ତା ସହିତ ଭଜା ଭଜି ଲଗେଇ ମୁଁ ବି ପଖାଳ ମସ୍ତ କି ଏନ୍ଜୟ କଲି। ତାପରେ ଗଛରେ ପଡ଼ିଥିଲା ଆମ୍ବ, ତ ଭାବିଲି ଆଜି ଟିକେ ଆମ୍ବ ଛେଚା ବନେଇବି। ତ କିଛି ଆମ୍ବ ନେଇଗଲି, ଛୋଟ ଛୋଟ ଆମ୍ବ ହେଇଛି, ବେଶୀ ବଡ଼ ଆମ୍ବ ହେଇନି। ତ ଏହାକୁ ଭଲ ଭାବରେ ପ୍ରଥମେ ଧୋଇକି ରଖିନେଲି ଆଉ ତାପରେ ଏହାର ଚୋପା ଛଡ଼େଇକି ତାକୁ ଭଲସେ ଛୋଟ ଛୋଟ ପିସ୍ କରିକି କାଟିନେଲି। ତା ସାଙ୍ଗକୁ ଛୋଟ ଛୋଟ କରିକି କାଟିନେଲି ପିଆଜ ଆଉ ଲଙ୍କା। ସବୁକୁ ଭଲ ଭାବରେ ପ୍ରଥମେ ପ୍ଲେଟ୍ରେ ରଖିନେଲି ଆଉ ତାପରେ ସବୁତକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମିଶାଇଦେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ରେଡ଼ି କରିନେଲି ଆମ୍ବ ଛେଚା। ଆପଣ ଚାହିଁଲେ ଏହାକୁ ଛେଚି ବି ପାରିବେ, କିନ୍ତୁ ମୁଁ ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବେଶୀ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିନି, ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ଅଛି, ତ ସେମିତି ହିଁ ଖାଇବା ପାଇଁ ଟେଷ୍ଟ ଲାଗେ। ତ ବାସ୍, ଆମ୍ବ ଛେଚା ହେଇଗଲା ରେଡ଼ି।
1, 2, 3, 4, 5, 6.
ଓହୋ।